ଢାଞ୍ଚାରେ ହେବ ଯୁକ୍ତ ଦୁଇ ପରୀକ୍ଷା। ପ୍ରଶ୍ନପତ୍ରରେ ସଂକ୍ଷିପ୍ତମୂଳକ ପ୍ରଶ୍ନ ସଂଖ୍ୟା ବଢ଼ିବ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ପାଟର୍ଣ୍ଣରେ ହେବ ବଡ଼ ପରିବର୍ତ୍ତନ। ଏଥର 10 ମାର୍କ ବଦଳରେ ଆସିବ 5 ମାର୍କ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ବିଜ୍ଞାନ ଭଳି ପରୀକ୍ଷାରେ ମଧ୍ୟ ସର୍ବାଧିକ 5 ମାର୍କର ପ୍ରଶ୍ନ ପଡ଼ିବ। ଏହା ସହ 1 ମାର୍କ, 2 ମାର୍କ ଓ 3 ମାର୍କର ପ୍ରଶ୍ନ ଉପରେ ଅଧିକ ଗୁରୁତ୍ୱ ଦିଆଯିବ, ଯାହାଫଳରେ ପିଲାମାନେ ଅଧିକ ମାର୍କ ରଖିବାରେ ସକ୍ଷମ ହେବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ଏହାକୁ ନେଇ ଏବେ ଶିକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଯେହେତୁ କି ଚେଞ୍ଜ ହେଇଛି ପ୍ୟାଟର୍ନ, ତ 5 ମାର୍କ ଯେଉଁ ଲଙ୍ଗ କୋଶ୍ଚିନ୍ ରହୁଛି, ଆମେ ଟାଇମ୍ ମ୍ୟାନେଜମେଣ୍ଟ କରି ଲେଖିପାରିବା ଆଉ ଭଲରେ ଏକ୍ଜାମରେ ଭଲ ମାର୍କ ବି ନେଇପାରିବା।
ଯେଉଁ 10 ମାର୍କିଆ କୋଶ୍ଚିନ୍ ଆଉ କିଛି ନାହିଁ। ଆମେ ତାକୁ ସବୁ ଆମର ସାଇନ୍ସ ସବଜେକ୍ଟ ଗୁଡ଼ାକରେ 5 ମାର୍କ ମ୍ୟାକ୍ସିମମ୍ ଆଉ ଆର୍ଟ୍ସ ସବଜେକ୍ଟରେ 8 ମାର୍କ ଅଛି ମ୍ୟାକ୍ସିମମ୍, ଯେଉଁଟାକି ବହୁତ କମ୍, 3ଟା କୋଶ୍ଚିନ୍ ଜମା କରିବେ। ବାକି 2 ମାର୍କ, 3 ମାର୍କ, 1 ମାର୍କ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଚଳିତ ବର୍ଷ ଇଣ୍ଟରନାଲ ଓ ମେନ୍ ପରୀକ୍ଷା ଭାବରେ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଇଣ୍ଟରନାଲରେ 20 ମାର୍କ ଓ ଫାଇନାଲ ପରୀକ୍ଷାରେ 80 ମାର୍କର ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଇଣ୍ଟରନାଲ ଡିସେମ୍ବର 26ରୁ 30 ମଧ୍ୟରେ ଅନୁଷ୍ଠିତ ହେବ। ଜାନୁଆରୀ 2ରୁ 12 ଭିତରେ ପ୍ରାକ୍ଟିକାଲ। ସେହିପରି ଫେବୃଆରୀ 15ରୁ ମାର୍ଚ୍ଚ 20 ଭିତରେ ଫାଇନାଲ ପରୀକ୍ଷା ହେବ। +2 ପରୀକ୍ଷାକୁ ନେଇ ଏପରି ଆନୁମାନିକ ତାରିଖ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସମସ୍ତ ଷ୍ଟ୍ରିମ୍ର ଫଳାଫଳ ପରୀକ୍ଷା ସରିବାର 45 ଦିନ ଭିତରେ ପ୍ରକାଶ ପାଇବ।
ସେଇ ଡିସେମ୍ବର 26ରୁ 30 ଭିତରେ ଆମର ଇଣ୍ଟରନାଲ୍ ପରୀକ୍ଷା ହେବ, ଜାନୁଆରୀ 2ରୁ 12 ଭିତରେ ପ୍ରାକ୍ଟିକାଲ ପରୀକ୍ଷା ହେବ, ଆଉ ଫେବୃଆରୀ 15ରୁ ମାର୍ଚ୍ଚ 20 ଗତ ବର୍ଷ ଭଳି ତାରି ଭିତରେ ଆମେ ଫାଇନାଲ୍ ପରୀକ୍ଷା ସରାଇବା ପାଇଁ ଯୋଜନା ରଖିଛୁ।
ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନେଇଥିବା ଏହି ପଦକ୍ଷେପ ପରୀକ୍ଷାର୍ଥୀଙ୍କ ମଧ୍ୟରେ ବେଶ୍ ଗ୍ରହଣୀୟ ହୋଇଛି। ଏହି ବ୍ୟବସ୍ଥା ଓଡ଼ିଶାରେ ପାସ୍ ହାର ବଢ଼ାଇବାରେ ସହାୟକ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।